ଏସ୍ସିବି ଏକ୍ମୋ ୟୁନିଟ୍ରେ ଭର୍ତ୍ତି ହେଲେ ଆଉ ଜଣେ ରୋଗୀ। କୋଭିଡ ପରବର୍ତ୍ତୀ ଜଟିଳତା ପାଇଁ ବଲାଙ୍ଗୀରର ମହିଳା ଚିକିତ୍ସାଧୀନ। କାଲି ଭର୍ତ୍ତି ହୋଇଥିଲେ ନିଶ୍ଚିନ୍ତ କୋଇଲିର ଆଉ ଜଣେ ମହିଳା। ରାଜ୍ୟରେ ସେରୋ ସର୍ଭେ ଆଜିଠାରୁ। କଳାହାଣ୍ଡି ଏବଂ ନବରଙ୍ଗପୁରରେ ସର୍ଭେ ଆରମ୍ଭ। ସେପ୍ଟେମ୍ବର 15 ତାରିଖ ସୁଦ୍ଧା 6680 ନମୁନା ସଂଗ୍ରହ କରିବ ଆର୍ଏମ୍ଆର୍ସି ଟିମ୍। କୋରାପୁଟ କାକିରିଗୁମା ଆମ୍ବିଳିଆଗୁଡ଼ା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ବୋଲେରୋ। 15 ଆହତ, 5 ଗୁରୁତରଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି। ବଙ୍ଗୋପସାଗରର ଉତ୍ତର ପଶ୍ଚିମରେ ଲଘୁଚାପ କ୍ଷେତ୍ର। 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ଷା ଆଶଙ୍କା ନେଇ ସବୁ ଜିଲ୍ଲାପାଳ ଓ ସବୁ ବିଭାଗକୁ ଚିଠି ଲେଖିଲେ ଏସ୍ଆର୍ସି। କ୍ଷମତା ଦଖଲ ପରେ ତାଲିବାନର ପୁରୁଣା ଢାଞ୍ଚା। ସହ ଶିକ୍ଷା ଉପରେ ଜାରି କଲା କଟକଣା। ପୁରୁଷ ଶିକ୍ଷକମାନେ ଝିଅମାନଙ୍କୁ ପଢ଼ାଇ ପାରିବେନି ପାଠ। ସରିଆ ଆଇନ ଅନୁସାରେ ପରିଚାଳିତ ହେବ ଶିକ୍ଷା ବ୍ୟବସ୍ଥା। ଏବଂ ଜନ୍ମାଷ୍ଟମୀ ପାଇଁ ବୃନ୍ଦାବନ, ମଥୁରା ସହିତ ସାରା ଦେଶ ଚଳଚଞ୍ଚଳ। ପୁରୀରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ।